ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ 2 ବର୍ଷ ଲେଖାଏଁ ଜେଲ୍, 10,000 ଟଙ୍କା ଜରିମାନା ନିର୍ଦ୍ଦେଶ। 6 ସାକ୍ଷୀ ଓ ଦସ୍ତାବେଜ ଆଧାରରେ ଦଣ୍ଡାଦେଶ। ଗତବର୍ଷ ମାର୍ଚ୍ଚ 8ରେ ଭୁବନେଶ୍ୱର ଷ୍ଟେସନରୁ ଗିରଫ କରିଥିଲା ଏସ୍ଟିଏଫ୍। ରାଜଧାନୀରେ ଚିନ୍ତା ବଢ଼ାଉଛି ସ୍ପିଡ୍ ବ୍ରେକର। ସାଇନବୋର୍ଡ କିମ୍ବା ମାର୍କିଂ ନଥିବାରୁ ବଢ଼ୁଛି ଦୁର୍ଘଟଣା। ହମ୍ପସ ପାଇଁ ଦୁର୍ଘଟଣା ହେଲେ କିଏ ହେବ ଉତ୍ତରଦାୟୀ? ସ୍ପିଡ୍ ବ୍ରେକର ପାଇଁ ନିୟମ ଆଣିବାକୁ ସଡ଼କ ସୁରକ୍ଷା ବିଶେଷଜ୍ଞଙ୍କ ଦାବି। ରାଜଧାନୀରେ ଅପେରା କ୍ରେଜ୍ ଦ୍ୱିତୀୟ ପର୍ଯ୍ୟାୟରେ ଧମାଲ କରୁଛି ନାଟ୍ୟ ମଣ୍ଡପ, ରଙ୍ଗମହଲ ଏବଂ ସୂର୍ଯ୍ୟ ମନ୍ଦିର। 4 ରାତି ରିପିଟ୍ ପରେ ଆଜି ନୂଆ ନାଟକ ପରିବେଷଣ କରିବ ଇନ୍ଦ୍ରଭୁବନ। ଆସନ୍ତାକାଲି ଯାତ୍ରା ୱାର ଏଣ୍ଟ୍ରି କରିବ କଳିଙ୍ଗ ଗଣନାଟ୍ୟ। କେବେ କାର୍ଯ୍ୟକ୍ଷମ ହେବ ଏସ୍ସିବି ଦ୍ୱିତୀୟ ଆହାର କେନ୍ଦ୍ର? ଚାଉଳିଆଗଞ୍ଜ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆହାର ସେଣ୍ଟରରେ 2 ବର୍ଷ ହେଲାଣି ଝୁଲୁଛି ତାଲା। ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ମେୟର କହିଲେ, କାର୍ଯ୍ୟକ୍ଷମ କରିବାକୁ ଅର୍ବାନ ବିଭାଗକୁ ହୋଇଛି ଚିଠି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜାତୀୟ ବଡି ବିଲ୍ଡିଂ କ୍ୟାମ୍ପ। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ମେଡାଲ ଆଣିବାକୁ ଚାଲିଛି କସରତ। ଫେବୃଆରୀ କେରଳ ଓ ମାର୍ଚ୍ଚରେ କୋଲକାତାରେ ଖେଳାଯିବ ଦୁଇଟି ଚାମ୍ପିୟନସିପ୍।